ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜି ଗୋଟେ ନୂଆ ଦମଦାର ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି ସ୍ପେଶାଲ ଝିଅମାନଙ୍କ ପାଇଁ। ତ ଫ୍ରେଣ୍ଡ, ଯାହାକି ଟପିକ୍ ହେଉଛି ଝିଅମାନଙ୍କର ଏହି 5ଟି ଗୁଣ ଯାହାକି ପୁଅମାନଙ୍କୁ ବିଲକୁଲ ପସନ୍ଦ ଆସେ ନାହିଁ। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦେବେ, କାହିଁକିନା ଏସବୁ କଲେ ମୋତେ ମୋଟିଭେଟ୍ ହେବ, ଯାହାକି ମୁଁ ଏମିତି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି ଝିଅମାନଙ୍କର ଏହି 5ଟି ଗୁଣ ପୁଅମାନଙ୍କୁ ବିଲକୁଲ ପସନ୍ଦ ଆସେ ନାହିଁ। ତ ଫ୍ରେଣ୍ଡ, ଆଜି ଜାଣିବା ଝିଅମାନଙ୍କର ଏମିତି କିଛି ଖରାପ ଗୁଣ ଯାହାକି ପିଲାମାନଙ୍କୁ ବିଲକୁଲ ପସନ୍ଦ ଆସେ ନାହିଁ। ଆଉ ଏଠାରେ ଧ୍ୟାନ ଦେବ ଯେ ଏଠାରେ ମୁଁ କିଛି ଆପଣଙ୍କୁ ଡିସପଏଣ୍ଟ କହୁନି କିମ୍ବା ସବୁ ଝିଅଙ୍କର ଏମିତି ସବୁ ଗୁଣ ଥାଏ ବୋଲି ମୁଁ ଆପଣଙ୍କୁ କହୁନି। କିଛି ଝିଅଙ୍କର ଏହି ସବୁ ଗୁଣ ଥାଏ ଆଉ ଆପଣଙ୍କୁ ଏହି ସବୁ ସୁଧାରିବାକୁ ପଡ଼ିବ ଆଉ ଚେଞ୍ଜ କରିବାକୁ ପଡ଼ିବ। ଯଦି ବି ତୁମେ କୌଣସି ଗୋଟେ ପିଲାକୁ ଭଲ ପାଉଛ କିମ୍ବା ତାକୁ ମ୍ୟାରେଜ୍ କରିବାକୁ ଚାହୁଁଛ, ଏସବୁ ଗୁଣ ଛାଡ଼ିବାକୁ ପଡ଼ିବ, ଯାହାକି ଏସବୁ ଗୋଟେ ପିଲାକୁ ବିଲକୁଲ ପସନ୍ଦ ଆସେ ନାହିଁ। ତ ଚାଲନ୍ତୁ ଜାଣିବା କ'ଣ ସବୁ ଝିଅମାନଙ୍କର ଗୁଣ ପିଲାମାନଙ୍କୁ ପସନ୍ଦ ଆସେ ନାହିଁ। ଯାହାକି ପ୍ରଥମେ ଆସୁଛି ଲୁକ୍ ଅସାଧାରଣ। ଯେମିତି କିଛି ଝିଅ ଅଛନ୍ତି, ତାଙ୍କ ଲୁକ୍ କିମ୍ବା ତାଙ୍କ ଷ୍ଟାଇଲିଶ ଅସାଧାରଣ ହୋଇଥାଏ, ଯାହାକି ସେମାନେ ଦେଖିବା ପାଇଁ ପୁରା ଅସାଧାରଣ। ଯେମିତିକି ସେ ଜିନ୍ସ ପିନ୍ଧନ୍ତୁ କିମ୍ବା ଆଉ କିଛି କପଡ଼ା ବି ୟୁଜ୍ କରନ୍ତୁ, ଯେମିତି ବି ତାଙ୍କ ଲୁକ୍ ଯେମିତି ବି ତାଙ୍କ ଷ୍ଟାଇଲିଶ ହେଉନା କାହିଁକି, କିନ୍ତୁ ଝିଅମାନେ ଝିଅ ଭଳି ଦେଖାଯିବା ନିହାତି ଦରକାର। ଯେମିତିକି କିଛି ଝିଅ ଅଛନ୍ତି, ତାଙ୍କ ହେୟାର କଟ୍ ଏମିତି କାଟନ୍ତି ଯାହାକି ପିଲା ଭଳି ଦେଖାଯାଆନ୍ତି, କିମ୍ବା ଏମିତି କିଛି ଡ୍ରେସ୍ ପିନ୍ଧନ୍ତି ଯାହାକି ସେମାନଙ୍କୁ ସୁଟ୍ କରେ ନାହିଁ, ଯାହାକି ସେମାନେ ପିଲାଙ୍କ ଭଳି ଦେଖାଯାଆନ୍ତି, କିମ୍ବା ଏମିତି ଚାଲନ୍ତି ଯେମିତି ପିଲାଙ୍କ ଭଳି ଚାଲନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଭାବେ ଏସବୁ ଧ୍ୟାନ ଦେବାକୁ ପଡ଼ିବ। ଏମିତି ଝିଅ ସହ କ'ଣ କେଉଁ ପିଲା ଡେଟ୍ କରିବାକୁ ପସନ୍ଦ କରିବ? ନା ଭାଇ ନା, କେବେ ପସନ୍ଦ କରିବେ ନାହିଁ। ସେଥିପାଇଁ ଆପଣ ଝିଅ ଭଳି ହେବାକୁ ପଡ଼ିବ, କିମ୍ବା ଆପଣଙ୍କ ହେୟାର ଷ୍ଟାଇଲ୍, ଆପଣଙ୍କ ଚାଲିବା ଷ୍ଟାଇଲ୍ ଆଉ ଆପଣଙ୍କ ପିନ୍ଧିବାର ଷ୍ଟାଇଲ୍ ନିହାତି ଚେଞ୍ଜ କରିବାକୁ ପଡ଼ିବ, ଯାହାକି ପିଲାମାନଙ୍କୁ ବହୁତ ଆଟ୍ରାକ୍ଟିଭ୍ କରିଥାଏ। ଫ୍ରେଣ୍ଡ, ମୋର କହିବାର ମାନେ ଯେ ଆପଣ ଏହି ଡ୍ରେସ୍, ହେୟାର ଷ୍ଟାଇଲ୍ ଝିଅ ଭଳି ହେବା ନିହାତି ଦରକାର। ଆଉ ଯଦି ଏମିତି କିଛି ଅସାଧାରଣ ଟାଇପ୍ର ଷ୍ଟାଇଲିଶ କରିବେ କିମ୍ବା ପୁଅମାନଙ୍କ ଭଳି ହେୟାର କଟ୍ କରିବେ କିମ୍ବା ପୁଅମାନଙ୍କ ଭଳି ଚାଲିବେ, ଯାହାକି ପୁଅମାନଙ୍କୁ ବିଲକୁଲ ପସନ୍ଦ ଆସେ ନାହିଁ। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି ପବ୍ଲିକ୍ ପ୍ଲେସ୍ରେ ମେକଅପ୍ କରିବା। ତ ବହୁତ ସାରା ଝିଅ ଅଛନ୍ତି, ମେକଅପ୍ କରିବା ପସନ୍ଦ ହୋଇଥାଏ ଆଉ ଏହା ବି କିଛି ଖରାପ ବି ନୁହେଁ, ଯାହାକି ସେମାନେ କୌଣସି ବି ଜାଗାରେ ବସି ମେକଅପ୍ କରିବା ଷ୍ଟାର୍ଟ କରିଦିଅନ୍ତି। କ'ଣ ପାଇଁ ନା ସେମାନେ ଭାବନ୍ତି ମୋର ମେକଅପ୍ ଖରାପ ହେଇଗଲା କି। ଯେଉଁଠି ବି ଥାଆନ୍ତି ନା କାହିଁକି ଆଉ ମେକଅପ୍ କରିବାରେ ଲାଗି ପଡ଼ନ୍ତି। କିନ୍ତୁ ଆଉ କିଛି ଝିଅ ଅଛନ୍ତି, ଏତେ ମେକଅପ୍ ଲଗାନ୍ତି ଯେ ପୁରା ଅଲଗା ଦେଖାଯାଆନ୍ତି। ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ସେଥିପାଇଁ ମେକଅପ୍ ଏମିତି ୟୁଜ୍ କରିବା କଥା ଯାହାକି ମେକଅପ୍ ୟୁଜ୍ କରିଛ ବୋଲି ଜଣାପଡ଼ିବ ନାହିଁ, ଯାହାକି ଏସବୁ ପୁଅମାନଙ୍କୁ ବିଲକୁଲ ପସନ୍ଦ ଆସେ ନାହିଁ। ଆଉ ପିଲାମାନଙ୍କୁ ଲାଗେ ତୁମେ ତାଙ୍କୁ ଉଲ୍ଲୁ ବନାଉଛ, ଯାହାକି ତୁମେ ମେକଅପ୍ ପାଇଁ ସୁନ୍ଦର ଦେଖାଯାଉଛ ଆଉ ସୁନ୍ଦର ଦେଖାଯିବା ପାଇଁ କିଛି ବି କରିପାରିବ, ଯାହାକି ପିଲାମାନଙ୍କୁ ବିଲକୁଲ ପସନ୍ଦ ଆସେ ନାହିଁ। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି ଓଭର ମେକଅପ୍ କରିବା। ତ ମେକଅପ୍ କରିବା ଭଲ ଆଉ ମେକଅପ୍ କରିବା ବି ନିହାତି ଦରକାର। କ'ଣ ପାଇଁ ନା ମେକଅପ୍ ୟୁଜ୍ କଲେ ଆପଣମାନେ ଏଞ୍ଜେଲ୍ ପରି ଦେଖାଯାଆନ୍ତି ଆଉ ଆପଣ ବହୁତ ବ୍ୟୁଟିଫୁଲ୍ ଲାଗନ୍ତି। କିନ୍ତୁ ମେକଅପ୍ର ୟୁଜ୍ ଭଲରେ କରିବା ଦରକାର। ଏମିତି କିଛି ମେକଅପ୍ କର, ସୁନ୍ଦର ଦେଖାଯାଅ, କିନ୍ତୁ କାହାକୁ ଜଣା ପଡ଼ିବ ନାହିଁ ଯେ ଆପଣ ମେକଅପ୍ ୟୁଜ୍ କରିଛ ବୋଲି। ସେଥିପାଇଁ ସେହି ମାତ୍ରାରେ ମେକଅପ୍ ୟୁଜ୍ କରିବା ନିହାତି ଦରକାର। ସେଥିପାଇଁ ଓଭର ମେକଅପ୍ କରିବା କଥା ନୁହେଁ। କ'ଣ ପାଇଁ ନା ବହୁତ ଥର ସଫା ସଫା ଦେଖାଯାଏ ଯେ ଆପଣ ବହୁତ ମେକଅପ୍ ୟୁଜ୍ କରିଛ। ସେଥିପାଇଁ ଏଥିପ୍ରତି ଧ୍ୟାନ ଦେବା ନିହାତି ଦରକାର। ଆଉ ଯଦି ଏମିତି ଓଭର ମେକଅପ୍ ୟୁଜ୍ କରିବ ନା, ଯାହାକି ପିଲାମାନଙ୍କୁ ବିଲକୁଲ ପସନ୍ଦ ଆସେ ନାହିଁ। ନେକ୍ସଟ ଯାହା ଆସୁଛି ପାଟିର ଗନ୍ଧ। ଏହା ପୁଅମାନଙ୍କ ଠାରେ ହୁଏ ଆଉ ଝିଅମାନଙ୍କ ଠାରେ ବି ହୋଇଥାଏ, କିନ୍ତୁ ଆପଣମାନଙ୍କୁ କିଛି ଫରକ ପଡ଼େନି ଯେ ମୋ ପାଟିର ସ୍ମେଲ୍ କେମିତି ଆସୁଛି। ଯଦି ଏମିତି କିଛି ସ୍ମେଲ୍ ଯଦି ଆସୁଥାଏ, କୌଣସି ପିଲା ହେଉ କି କୌଣସି ବି ଝିଅ ହେଉ, ରିଲେସନରେ ରହିବା ପାଇଁ କେବେ ବି ଚାହାନ୍ତି ନାହିଁ। କ'ଣ ପାଇଁ ନା ଯଦି ସେ ଭାବେ ମୁଁ ୟାକୁ କିସ୍ କରିବି ତ ମୋର କ'ଣ ହାଲ ହେବ। ସେଥିପାଇଁ ଏଥିପ୍ରତି ଧ୍ୟାନ ଦେବା ନିହାତି ଦରକାର କି ଆପଣମାନଙ୍କ ଅପୋଜିଟ୍ରେ ଥିବା ଲୋକଙ୍କୁ ଏହା ବିଲକୁଲ ପସନ୍ଦ ଆସେ ନାହିଁ। ନେକ୍ସଟ ଯାହା ଆସୁଛି ଡ୍ରାଏ ସ୍କିନ୍। କ'ଣ ପାଇଁ ନା ପିଲାମାନଙ୍କୁ ଭଲ ଲାଗେ ସୁନ୍ଦରତା, କିନ୍ତୁ ଏସବୁ ମୁଁ ମାନେ ନା। ମୋ ମତରେ ଭଲ ପାଇବା ଏସବୁର କିଛି ମାନେ ନାହିଁ। ବହୁତ ପିଲାଙ୍କୁ ଡ୍ରାଏ ସ୍କିନ୍ ଥିବା ଝିଅଙ୍କୁ ବହୁତ କମ୍ ପସନ୍ଦ କରନ୍ତି, ସୁନ୍ଦରତା ପ୍ରତି ବହୁତ ଆକର୍ଷିତ ହୋଇଥାନ୍ତି। ଏ କଥା ତ ସାରା ଦୁନିଆ ଜାଣିଛି। ଆପଣଙ୍କ ସ୍କିନ୍ ଯଦି ଡ୍ରାଏ ଅଛି ତ ସେଥିପ୍ରତି ଧ୍ୟାନ ଦେବା ନିହାତି ଦରକାର ଆଉ ଆଚ୍ଛା କରିବା ପାଇଁ ଚେଷ୍ଟା କରନ୍ତୁ। କ'ଣ ପାଇଁ ନା ପିଲାମାନଙ୍କୁ ଡ୍ରାଏ ସ୍କିନ୍ ଝିଅକୁ ଟିକେ କମ୍ ପସନ୍ଦ କରନ୍ତି। ଏହି ଭିଡ଼ିଓରେ ଯାହା ବି କିଛି କହିଛି, ଏହା କିଛି ଖରାପ ଗୁଣ ନୁହେଁ ଯେ ପିଲାମାନେ ଆପଣଙ୍କୁ ପସନ୍ଦ କରିବେ ନାହିଁ ବୋଲି। ଭିଡ଼ିଓରେ ଏଥିପାଇଁ କହିଛି ଯେ ଯଦି ତୁମେ କିଛି ବାଇ ମିଷ୍ଟେକ୍ରେ ବି ଏହିସବୁ ପ୍ରତି ଧ୍ୟାନ ଦେଉନା, ତ ଏଥିପ୍ରତି ଧ୍ୟାନ ଦେବା ନିହାତି ଦରକାର, ଯାହାକି କୌଣସି ପିଲା କିମ୍ବା ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କ ପ୍ରତି ବହୁତ ଆଟ୍ରାକ୍ସନ୍ ହେବ ଆଉ ଆପଣଙ୍କୁ ଭଲ ପାଇ ବସିବ ଆଉ ତାଙ୍କୁ ଆପଣ ମ୍ୟାରେଜ୍ ବି କରିପାରିବେ। I Hope ଏ ଭିଡ଼ିଓରେ ଆପଣ ନିହାତି ବୁଝିପାରିଥିବେ ଯେ କ'ଣ ସବୁ ପିଲାମାନଙ୍କୁ ପସନ୍ଦ ଆସିନାହିଁ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ହେଇଛି, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.